Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବିର ପାର୍ଟ 2କୁ ଦେଖିବା। ଏହା ପୂର୍ବରୁ ପିଲାମାନେ, ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନ ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଠାରେ ତୁମେମାନେ ପାଇଯିବ। ପିଲାମାନେ, ମନେ ରଖ, ଏଇ ଯେଉଁ ଚାପ୍ଟରଟି ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ଫର୍ମେଟିଭ୍ ଆସେସମେଣ୍ଟ 2କୁ ଆଧାର କରି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଓକେ ପିଲାମାନେ, ଆଉ ଗୋଟେ ପିଲାମାନେ ମନେ ରଖ, ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବାକୁ ଯାଉଅଛି। ଓକେ ପିଲାମାନେ, ତ କେହି ମଧ୍ୟ ଅବହେଳା ନ କରି ସିରିୟସ୍ ଟିକେ ହୁଅ ଆଉ ଭଲସେ ପଢ଼ାପଢ଼ି କର। ଓକେ ପିଲାମାନେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବ ନାହିଁ। ଓକେ ପିଲାମାନେ, ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ଅପ୍ ଟୁ 20 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 21 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଆଚ୍ଛା କହିଲ ପିଲେ, ଶ୍ରୀକୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ବାଘକୁ ନା ସିଂହକୁ ନା ଭାଲୁକୁ ନା ଛାଇକି? ତ ଶ୍ରୀକୃଷ୍ଣ ପିଲାମାନେ କାହାକୁ ଦେଖି ଭୟ କରୁଥିଲେ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ପିଲାମାନେ, ଶ୍ରୀକୃଷ୍ଣ ଛାଇକୁ ଦେଖିକିରି ଭୟ କରୁଥିଲେ। ଆଚ୍ଛା କହିଲ ପିଲେ, କାହା ଅଙ୍ଗେ ଡେସ୍ ଲେପିବି କରି ସୁଷମ, ନିଦ୍ରାରେ କିଏ ହେଉଥିବ ଘାରି? ତ ଏଠାରେ ଏଇ ଯେଉଁ ଡେସ୍ ଫିଲାପରେ କ'ଣ ଲେଖା ହେବ? କାହା ଅଙ୍ଗେ ଡେସ୍ ଲେପିବି କରି ସୁଷମ, ନିଦ୍ରାରେ କିଏ ହେଉଥିବ ଘାରି? ତ କାହା ଅଙ୍ଗେ ଚତୁଃ ରଙ୍ଗ, ଚତୁଃ ସମ, ଚତୁଷ୍ଟୟ ନା ଅଗରୁ? ତ ଏଠାରେ ପିଲାମାନେ କେଉଁଟା ରାଇଟ୍ ଆନ୍ସର୍ ହେବ? କ'ଣ ହେବ ପିଲାମାନେ? ପିଲାମାନେ, ଏଠାରେ ସଠିକ୍ ଅପସନ୍ଟି ହେଉଛି ଚତୁଃ ସମ। ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର, ଚତୁଃ ସମର ଅର୍ଥ କ'ଣ? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ଡେସ୍ ନ ସହଇ। ଓକେ, ତ ଏଠାରେ କ'ଣ ରହିବ? ବିଚ୍ଛେଦ ନା ଗର୍ବ ନା ଭାବ ନା ଅଭାବ? ତ କ'ଣ ରହିବ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଚ୍ଛେଦ। ନେକ୍ସଟ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ଡେସ୍ ଭାଙ୍ଗୁରେ ଜୀବଧନ। ଦଧି ଭାଣ୍ଡ, ଘୃତ ଭାଣ୍ଡ, ଅମୃତ ଭାଣ୍ଡ, ପାକ ଭାଣ୍ଡ। ତେବେ ପିଲାମାନେ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ଡେସ୍ ଭାଙ୍ଗୁରେ ଜୀବଧନ। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପାକଭାଣ୍ଡ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ କୁହ, ଏବେ କଂସପୁର ଯିବୁ, ଡେସ୍ ଦେଖିବୁ, ଡରି କାହାକୁ ଧରିବୁ, ଯାଇରେ ଜୀବଧନ। ତ ଏଠାରେ ଡେସ୍ ଜାଗାରେ କ'ଣ ରହିବ? ଏବେ କଂସପୁର ଯିବୁ, ଡେସ୍ ଦେଖିବୁ, ରାକ୍ଷସୀମାନ ଦେଖିବୁ, ଦେବତାମାନ ଦେଖିବୁ, ରାକ୍ଷସମାନ ଦେଖିବୁ ନା ଖେଳନା ମାନ ଦେଖିବୁ? ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ଏଠାରେ ଶ୍ରୀକୃଷ୍ଣ ଯେତେବେଳେ କଂସପୁରକୁ ଯିବେ, ତ ମାତା ଯଶୋଦା କ'ଣ କହିଛନ୍ତି ଯେ ଶ୍ରୀକୃଷ୍ଣ ଦେଖିବେ ସେଠାରେ? ରାକ୍ଷସୀ ନା ରାକ୍ଷସ ନା ଦେବତା ନା ଖେଳନା? କ'ଣ ଦେଖିବେ ପିଲାମାନେ? ଶ୍ରୀକୃଷ୍ଣ ଦେଖିବେ ରାକ୍ଷସମାନଙ୍କୁ ଦେଖିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଡେସ୍ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ। ନିଶା କାଳେ ମୋର କୋଳେ ନା ସାୟଂ କାଳେ ମୋର କୋଳେ ନା ମଧ୍ୟାହ୍ନ କାଳେ ମୋର କୋଳେ ନା ପ୍ରାତଃ କାଳେ ମୋ କୋଳେ? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନିଶା କାଳେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା କହିଲ ପିଲେ, ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ମଧୁ ନା ଗଙ୍ଗାଜଳ ନା ଅଞ୍ଜନ ନା ଘୃତ? ତ ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅଞ୍ଜନ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲ ପିଲେ, ପିତାଙ୍କୁ ମାଗିବ କେହୁଁ ହରି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ?
ସୂର୍ଯ୍ୟ, ଏଟା ହରିର ଅର୍ଥ କ'ଣ? ସୂର୍ଯ୍ୟ ନା ଚନ୍ଦ୍ର ନା ତାରା ନା ପୃଥିବୀ? ପିତାଙ୍କୁ ମାଗିବ କେଉଁ ହରି? ପିତାଙ୍କୁ ଶ୍ରୀକୃଷ୍ଣ କ'ଣ ମାଗିବେ ପିଲାମାନେ? ହରିଙ୍କୁ ମାଗିବେ। ତ ହରିର ଅର୍ଥ କ'ଣ ପିଲାମାନେ? ଏଠି ହରିର ଅର୍ଥ ହେଉଛି ଚନ୍ଦ୍ର। ତ ଶ୍ରୀକୃଷ୍ଣ ନିଜ ବାପାଙ୍କୁ ଚନ୍ଦ୍ର ମାଗିବେ। ଆଚ୍ଛା କହିଲ ପିଲେ, ଶ୍ରୀକୃଷ୍ଣଙ୍କୁ କେଉଁ ମୁଖ ଭାବରେ ଯଶୋଦା ବର୍ଣ୍ଣନା କରିଛନ୍ତି? ଶ୍ରୀମୁଖ, ହସମୁଖ, କାନ୍ଦମୁଖ ନା ଚନ୍ଦ୍ରମୁଖ? ତ କାହା ସହିତ ତୁଳନା କରିଛନ୍ତି? ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କେଉଁ ମୁଖ ଭଳି ବର୍ଣ୍ଣନା କରିଛନ୍ତି? ନା ପିଲାମାନେ ବର୍ଣ୍ଣନା କରିଛନ୍ତି ଚନ୍ଦ୍ରମୁଖ ପରି। ଅର୍ଥାତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ତୁ ମୋତେ ଅନ୍ତର ହେଲେ ତିଳେ। ଏଠାରେ ପିଲାମାନେ ଅନ୍ତରର ଅର୍ଥ କ'ଣ? ତୁ ମୋତେ ଅନ୍ତର ହେଲେ ତିଳେ, ବିଚ୍ଛେଦ ନା ବିୟୋଗ ନା ସଂଯୋଗ ନା ତଫାତ? ତ କେଉଁଟା ଆସିବ ପିଲାମାନେ ରାଇଟ୍ ଆନ୍ସର୍? ଚିନ୍ତା କଲ ପିଲେ। ତୁ ମୋତେ ଅନ୍ତର ହେଲେ ତିଳେ। ପିଲାମାନେ ଏଠାରେ ଅନ୍ତରର ଅର୍ଥ ହେଉଛି ବିଚ୍ଛେଦ। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ ଆସୁଛି ନା କବିତାର ପଦ ପୂରଣ କର ବୋଲି କୁହାଯାଇଛି। ତ ପୂରଣ କର ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ଡେସ୍ କାହା ମୁଖ ଅନାଇ ବଞ୍ଚିବି। ତ ଏଠାରେ ପିଲାମାନେ ଡେସ୍ ଜାଗାରେ କ'ଣ ରହିପାରିବ ଟିକେ ଚିନ୍ତା କଲ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭବନ। କ'ଣ ଲେଖା ହେବ ପିଲାମାନେ? ମଧୁଭବନ। କ୍ୱେଶ୍ଚନ ନମ୍ବର 2 ଦେଖ। ଜୀବନ ବିହୁନେ ଜେନେ ଡେସ୍ ରାଜା ବିନେ ଜେନେ ଗ୍ରାମ ଦେଶରେ। ତ ଜୀବନ ବିହୁନେ ଜେନେ କ'ଣ ରହିବ ପିଲାମାନେ? ଜୀବନ ବିହୁନେ ଜେନେ ଝସ। କ'ଣ ରହିବ ପିଲାମାନେ? ଝସ। ଜୀବନ ବିହୁନେ ଜେନେ ଝସ, ରାଜା ବିନେ ଜେନେ ଗ୍ରାମ ଦେଶରେ। ଓକେ, ନେକ୍ସଟ ଦେଖ। କାହା ଅଙ୍ଗେ ଡେସ୍ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। ତ କାହା ଅଙ୍ଗେ କ'ଣ ରହିବ ପିଲାମାନେ? ପିଲାମାନେ ଏହାର ରାଇଟ୍ ଆନ୍ସର୍ ହେଉଛି ଚତୁଃ ସମ। ମନେ ରଖ, କାହା ଅଙ୍ଗେ ଚତୁଃ ସମ, ଯାହାର ଅର୍ଥ ଲେଖିବା ପାଇଁ ପିଲାମାନେ ତୁମକୁ ମୁଁ ଆଗରୁ କହିଛି। କାହା ଅଙ୍ଗେ ଚତୁଃ ସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଡେସ୍ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ତ କ'ଣ ରହିବ ପିଲାମାନେ ଏଠି? କାହାକୁ ଡେସ୍ ଦେବି ପିଲାମାନେ? କାହାକୁ ଅଞ୍ଜନ ଦେବି ନାଇଁ କି? କ'ଣ ଦେବି? କାହାକୁ ଅଞ୍ଜନ। ଓକେ, ତ କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ନେକ୍ସଟ ଦେଖ ପିଲାମାନେ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଡେସ୍ ଦେବି ଚିତା। ତ କ'ଣ ରହିବ ପିଲାମାନେ? ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ। କ'ଣ ପିଲାମାନେ? କାହା ଲଲାଟରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। କାହା ଅଙ୍ଗୁ ଡେସ୍ ଦେବୀ ପୋଛି, କାହାକୁ ବା ପିନ୍ଧାଇବି କାଛିରେ। କାହା ଅଙ୍ଗୁ ଡେସ୍ କ'ଣ ରହିବ ପିଲାମାନେ ରାଇଟ୍ ଆନ୍ସର୍? କାହା ଅଙ୍ଗୁ ପିଲାମାନେ? କାହା ଅଙ୍ଗୁ ଧୂଳି। କାହା ଅଙ୍ଗୁ କ'ଣ ଆସିବ? ଧୂଳି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ଡେସ୍ ନ ସହଇ। ତ କ'ଣ ହେବ ପିଲାମାନେ? କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ବିଚ୍ଛେଦ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ତ ମାତା ଯଶୋଦା କହୁଛନ୍ତି। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଡେସ୍ ନ ଦେଖିଲେ ମୁହିଁରେ ଜୀବଧନ। କ'ଣ ଆସିବ ପିଲାମାନେ? ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ତ ଏଠାରେ ରହିବ ପିଲାମାନେ ଚନ୍ଦ୍ରମୁଖ। ନେକ୍ସଟ, ଆଚ୍ଛା କହିଲେ ପିଲାମାନେ, ସରଲବଣୀ ଅଧାମ ଡେସ୍ ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ତ ସରଲବଣୀ ଅଧାମ ଚନ୍ଦ୍ରମୁଖ ସୁଧାସମ, ଚନ୍ଦ୍ରମୁଖ ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ଡେସ୍ ଭାଙ୍ଗୁରେ ଜୀବଧନ, ନାଇଁ କି? ତ ଯେତେ ରୂପେ ନାଲି I ନାଳି I ପରସଇ ବଳି I କୋପେ ଉଠି ପାକ ଭାଣ୍ଡ। କ'ଣ ରହିବ ପିଲାମାନେ? ପାକ ଭାଣ୍ଡ, ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଓକେ ପିଲାମାନେ, ତ ପିଲାମାନେ ଆଜିର ଭିଡ଼ିଓ ଏତିକି ଥାଉ। 11 ନମ୍ବର ପ୍ରଶ୍ନର ଆମେ ଅନେକ ଭିଡ଼ିଓରେ ଆଲୋଚନା କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ ଆଉ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।